ଜଳକା ନଦୀର ଜଳସ୍ତର ଯେତିକି କମୁଛି, ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ସେତିକି ବଢୁଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ବିଭିନ୍ନ ସ୍ଥାନରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାଆସ ବାଧାପ୍ରାପ୍ତ ହୋଇଛି। ବନ୍ୟା ସ୍ରୋତରେ ବସ୍ତା ବ୍ଲକର ଦରଡ଼ା ନିକଟରେ 300 ଫୁଟର ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିବା ସହିତ ଅନେକ ଗାଁ ଜଳମଗ୍ନ ହୋଇଛି। ଜଳସ୍ତର ସାମାନ୍ୟ କମିବା ପରେ ଡ୍ରେନେଜ୍ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବନ୍ଧ ମରାମତି କାମ ଆରମ୍ଭ ହୋଇଥିବା ବେଳେ ବନ୍ଧର ସୁଦୃଢ଼ୀକରଣ ପାଇଁ ଦାବି କରିଛନ୍ତି ଲୋକେ। ବନ୍ୟା ପାଣି ପ୍ରବେଶ କରିବା ଦ୍ୱାରା ହଜାର ହଜାର ହେକ୍ଟର ଜମିରେ ଧାନ ତଳି ପଚି ନଷ୍ଟ ହୋଇଥିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ବହୁତ ଖୁସି। ଏଭଳିଆ ମାନେ ମିଳେ ନାହିଁ ସୌଭାଗ୍ୟରେ। ଯାହା ହଉ, ପ୍ରଶାସନ ଆମ ପାଇଁ କିଛି କରିନାହିଁ, କିନ୍ତୁ ମାନେ ନିଜେ ବ୍ୟକ୍ତିଗତ ଭାବରେ ସେ ଆସିକି ସାହାଯ୍ୟ କରୁଛନ୍ତି। ଆମର ପିଲା ଛୁଆମାନଙ୍କୁ ଯେଉଁ ମୁହଁରେ ଆହାର ଦେଇଛନ୍ତି, ଇଏ ବହୁତ ଖୁସି। ମୋ କଥାରେ ଅଛି, ବୁଡ଼ିଗଲା ବେଳେ ଯେତେବେଳେ କୁଟା ଖିଅକୁ ବି ସାହାରା। ତେଣୁ ଭାଇ ଯାହା ବି ଦେଇଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ସିଏ ତାଙ୍କର ଭଗବାନ ତାଙ୍କ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କର ମଧ୍ୟ ଯାହା ହଉ ଯତ୍କିଞ୍ଚିତ ଉପକାର ପାଇଲୁ, କିଛି ବହୁତ ଖୁସି ଲାଗୁଛି। ଆଜିର ଦିନରେ ତାଙ୍କର ମାନେ ମହତ ପଣିଆକୁ ଆମେ ବହୁତ ସ୍ୱାଗତ କରୁଛୁ।
ହଁ, ସାହାଯ୍ୟ କରୁଛନ୍ତି। ଏବେ ବର୍ତ୍ତମାନ ପାଇଲେ ଆମେ ଆଉ ବହୁତ ଅସୁବିଧାରେ ଆମେ ବାହାରୁଛୁ ଆଜି କେତେ ଦିନ ହେଲା। ଆଉ ସବୁ ବର୍ଷ ଏମିତି ପାଣି ହୁଏ, ବାହାରତେ ଅସୁବିଧା ହୁଏ। ଛୁଆ ପିଲାମାନେ ହେଲା ମାନେ ସ୍କୁଲକୁ ଯିବା ପାଇଁ ଅସୁବିଧା ହେଉଥାଏ।
ରାସ୍ତାଘାଟ ବି ଠିକ ନାହିଁ।
ଆଜି ଭାଇ ସାହାଯ୍ୟ କଲେ, କେତେ ଖୁସି ଲାଗୁଛି?
ହଁ, ଖୁସି ବହୁତ।
ଯିବା ଆସିବା ପାଇଁ ବହୁ ଅସୁବିଧା ହେଉଛି।
ଭାଇ ସାହାଯ୍ୟ କଣ?
ଦେଖନ୍ତୁ, ପିଲାଟି ବେଳୁ ମୁଁ ଏଇ ଅବସ୍ଥାରେ ଦିନେ ଥିଲି। ଆଜି ସେମାନଙ୍କ ଦୁଃଖ ଦେଖି ମୋ ଆତ୍ମା ବି କାନ୍ଦି ଉଠିଲା। ମୁଁ ଏଇ ଗ୍ରାସ ରୁଟ୍ରେ ଆସିଛି। ଆଜି ଏମାନେ ଏତେ ଅସୁବିଧା ଭିତରେ ଅଛନ୍ତି, ପାଣି ଘେର ଭିତରେ, ଜଳବନ୍ଦୀ ଭିତରେ। ସେମାନଙ୍କ ନିକଟକୁ ପ୍ରଶାସନ ପହଞ୍ଚି ପାରୁନାହିଁ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଦେଖୁଛନ୍ତି ସ୍ତ୍ରୀ ଲୋକମାନେ କେମିତି ଉଦା ହେଇକି ସେମାନେ ଆସୁଛନ୍ତି। ତେଣୁ ମୁଁ ଚାହୁଁଛି, ଏଇଟା ମୋ ନିଜ ଆର୍ଥିକ ସହାୟତାରେ ମୁଁ ଏମାନଙ୍କୁ ଯତ୍କିଞ୍ଚିତ ପାରିଲି ସେମାନଙ୍କୁ ସାହାଯ୍ୟ କଲି ଏବଂ ମୁଁ ଚାହୁଁଛି ଏ କ୍ଷେତ୍ରରେ ପ୍ରଶାସନ ଉଚିତ ପଦକ୍ଷେପ ନେଉ ଏବଂ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାରେ ଭାଗି ହେଇକି ରହୁ।
ବସ୍ତାରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।